ହରି ଓମ୍। ହରି ଓମ୍। ହରି ଓମ୍। ସାନ୍ଦ୍ରାନନ୍ଦପୁରନ୍ଦରାଦିଦିବିଶन् ବୃନ୍ଦେରମନ୍ଦାଦରାଦ ଦାନମ୍ବ୍ରେ ମୁକୁଟେନ୍ଦୁ ନୀଳମଣିଭିः ସନ୍ଦର୍ଶିତେନ୍ଦୀବରम्। ସ୍ୱଚ୍ଛନ୍ଦମକରନ୍ଦ ସୁନ୍ଦରଗଣं ମନ୍ଦାକିନୀ ମେ ଦୁରଂ। ଶ୍ରୀଗୋବିନ୍ଦ ପଦାରବିନ୍ଦ ବସୁଭିସ୍କନ୍ଦାୟ ବନ୍ଦାମହେ। ସ୍କନ୍ଦାୟ ବନ୍ଦାମହେ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ପରମ ବ୍ରହ୍ମ ସଚ୍ଚିଦାନନ୍ଦ ପରମେଶ୍ୱରଙ୍କର ଦିବ୍ୟ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପରମମୟୀ, କୃପାମୟୀ, ଆହ୍ଲାଦମୟୀ, ପ୍ରେମମୟୀ ମା ଲକ୍ଷ୍ମୀଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଏ ପବିତ୍ର କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା ଅଗଣିତ ଭକ୍ତବୃନ୍ଦ ମାନଙ୍କର ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ଉପସ୍ଥିତିକୁ ଲକ୍ଷ୍ୟ କରି ହରିକଥା ସେବକ ସମସ୍ତଙ୍କୁ ତାର ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ପ୍ରଭୁଙ୍କର ପ୍ରତ୍ୟାଗମନ ଲୀଳା। ପ୍ରଭୁ ଶ୍ରୀଜୀଉମାନଙ୍କର ପ୍ରତ୍ୟାଗମନ ଲୀଳା ଆରମ୍ଭ ହେଇଛି କଳିରେ, ଶେଷ ହବ ରସଗୋଲାରେ। ଆରମ୍ଭ ହେଇଛି କଳିରେ, ସରିବ ରସଗୋଲାରେ। ଆରମ୍ଭ ହେଇଛି ଲୁହରେ, ସରିବ ଆନନ୍ଦ ଉଲ୍ଲାସରେ। ଇଏ ପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ବ। ଆଜି ଭଗବାନଙ୍କର ନୀଳାଦ୍ରି ବିଜେ ପର୍ବ ଅନୁଷ୍ଠିତ ହେଉଛନ୍ତି। ଅଗଣିତ ଭକ୍ତ ଚାହିଁ ରହିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ସରିଲା। ଚାରମାଳା, ଯୋଉ ବଡ଼ ବଡ଼ ଗଛ ରଥରୁ ତଳକୁ ଲଗାଯାଏ, ତା ଉପରେ ତାଳ ଗଛ ଏବଂ ନଡ଼ିଆ ଗଛ ଦ୍ୱାରା କାଠରେ ସୁନ୍ଦର ଭାବରେ ତିଆରି ଚାରମାଳ, ଚାରମାଳ ବନ୍ଧା ହୁଏ। କି କହିବି ସେହି ମୁଁ କ୍ଷେତ୍ର ମହିମା, ଯମ ନ ଲଙ୍ଘଇ ଯେଉଁ ମୁକତି ରସୀମା। ଭଗବାନଙ୍କର ଯୋଉ ଲୀଳା ରହିଛି, ଭଗବାନଙ୍କର ଯୋଉ ରେଖା ରହିଛି, ସେଇ ରେଖା ସେଇ କ୍ଷେତ୍ରର ପୂର୍ଣ୍ଣ ମହିମା, ସେଇ କ୍ଷେତ୍ର ମୁକ୍ତିର ମହିମା। ମୁକ୍ତିର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଯମ ମଧ୍ୟ ଯାହାରକୁ ଉଲ୍ଲଂଘନ କରିପାରନ୍ତି ନାହିଁ। ସମସ୍ତ ଯୋଗ୍ୟତା ଦିଆହେଇଛି ଯମକୁ, ତଥାପି ମଧ୍ୟ ଜଗନ୍ନାଥ ମହାପ୍ରଭୁ ଯାହାକୁ ଅଭୟ ଦେଇ ଦିଅନ୍ତି ତାକୁ ଯମ ମଧ୍ୟ ଉଲ୍ଲଂଘନ କରିପାରନ୍ତି ନାହିଁ। ଅନେକ ଲୋକଙ୍କର ସେ ଅଟଇ ଯେ ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ଏ ବିଚିତ୍ର ଏବଂ ଚିତ୍ର, ଚିତ୍ର ଏବଂ ବିଚିତ୍ର, ଏ ଅପୂର୍ବ, ଏ ମହାର୍ଘ ଉତ୍ସବ, ଏ ଭଗବାନଙ୍କର ଦିବ୍ୟ ନୀଳାଦ୍ରି ବିଜେ ଉତ୍ସବ। ଗଲା ଦିନ ଦଇତାପତି ସେବକମାନେ ପ୍ରଥମରେ ପହଣ୍ଡି କଲେ ପୁଷ୍ପାଳକ ମହାଜନ ମାନଙ୍କର ଦ୍ୱାରା। ପ୍ରଥମେ ମଦନ ମୋହନ, ତାପରେ ରାମକୃଷ୍ଣ ଦକ୍ଷିଣ ଘରକୁ ବିରାଜମାନ ହେଲେ। ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ, ଦକ୍ଷିଣ ଦ୍ୱାରରୁ ଯେତେବେଳେ ବାହାରକୁ ବାହାରିବେ, ମନ୍ଦିର ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରୁ ଠିକ ସେଇ ସମୟରେ ଯୋଉଟାକି ମୁକ୍ତି ମଣ୍ଡପ ଅଛି, ମୁକ୍ତି ମଣ୍ଡପ ସମ୍ମୁଖରେ ଦକ୍ଷିଣ ଘର ଅଛନ୍ତି ଏବଂ ସେଇ ଦକ୍ଷିଣ ଘରରେ ଠାକୁରମାନଙ୍କର ଚଳନ୍ତି ପ୍ରତିମା, ଚଳନ୍ତି ବିଗ୍ରହ ସେଇ ଜାଗାରେ ଥାନ୍ତି, ବିଜେ ପ୍ରତିମା ଥାନ୍ତି। ଜଗନ୍ନାଥଙ୍କର ବିଜେ ପ୍ରତିମା, ବଳଭଦ୍ରଙ୍କର ବିଜେ ପ୍ରତିମା ସେଇ ଜାଗାରେ ଥାନ୍ତି। ଏବଂ ଯୋଉ ଜାଗାରେ ଯୋଉ ସମୟରେ ଯୋଉ ପର୍ବ ଅନୁଷ୍ଠିତ ହବ, ସେଇ ଜାଗାରୁ ବିଜେ ପ୍ରତିମା ମାନଙ୍କୁ ନିଆଯାଏ। ଆଜି ବିଜେ ପ୍ରତିମା ମାନେ ପୁଷ୍ପାଳକ ମହାଜନ ମାନଙ୍କର ଦ୍ୱାରା ପ୍ରଥମେ ଭିତରକୁ ଗଲେ ଏବଂ ଯେତେବେଳେ ଘରୁ ବାହାରିଲେ, ସକାଳୁ କ୍ଷୀରି ଖେଚେଡ଼ି ଖାଇ ଶ୍ରୀମନ୍ଦିରରୁ ବାହାରିଲେ ଭଗବାନ, ଖେଚେଡ଼ି ଭୋଗ ଲାଗି ହେଲା, ତାପରେ ପ୍ରଭୁ ବାହାରିଲେ। କିନ୍ତୁ ଯେତେବେଳେ ମନ୍ଦିରକୁ ବିରାଜମାନ କରୁଛନ୍ତି, ରାତିରେ ଫେରିଲେ। ଯେଉଁମାନେ ସକାଳୁ ଯାଆନ୍ତି ଏବଂ ସନ୍ଧ୍ୟା ସମୟରେ ଘରକୁ ଫେରି ଆସନ୍ତି, ରାତିରେ ଘରକୁ ଫେରି ଆସନ୍ତି, ଇଏ ହେଉଛି ପ୍ରକୃତ ଗୃହସ୍ଥର ଧର୍ମ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରାତିରେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ। ଫେରିଲା ସମୟରେ ମହାଜନ ଏବଂ ବ୍ରାହ୍ମଣ ସେବକମାନଙ୍କର ଦ୍ୱାରା ଏବଂ ଯେତେବେଳେ ବାହାରିଲେ ଦିନ ବେଳା ବାହାରିଲେ, ଫେରିଲେ କେତେବେଳେ ନା ରାତିରେ। ରାତିରେ ଯାଅ ଏବଂ ଦିନରେ ଆସ, ଏ ପ୍ରକ୍ରିୟା ଠିକ ନୁହଁ। ଦିନରେ ଯାଅ ଏବଂ ରାତିରେ ଆସ, ଏ ପ୍ରକ୍ରିୟା ଆଜି ଠିକ। କୋଠସୁଆଁ ସେବକ ମାନଙ୍କର ଦ୍ୱାରା, କୋଠସୁଆଁ ସେବକ ଯେଉଁମାନେ କି କୋଠ ଘରର ଦାୟିତ୍ୱ ନିଅନ୍ତି, ସେଇ କୋଠସୁଆଁ ସେବକ ମାନଙ୍କର ଦ୍ୱାରା ପ୍ରଭୁଙ୍କର ଯେତିକି ଆୟ ଅଳଙ୍କାର, ପ୍ରଭୁଙ୍କର ଯେତିକି ବ୍ୟବହୃତର ବସ୍ତ୍ର, ସବୁ ଜିନିଷ ଆଜି ବୋହା ହେଇଗଲା ଶ୍ରୀମନ୍ଦିରକୁ। ରାମକୃଷ୍ଣଙ୍କର ପରେ ମଦନ ମୋହନଙ୍କର ପହଣ୍ଡି ଆରମ୍ଭ ହେଇଛି, ତାପରେ ସୁଦର୍ଶନଙ୍କର ପୂଜା। ହଂସପଟା ପାଖରେ ଦୈତାପତି ପଢ଼ିଆରୀ ମାନଙ୍କର ଦ୍ୱାରା ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମେ ଅନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟିକା, ଜ୍ଞାନିନାଂ ମୋକ୍ଷଦାୟିକା। ଏ ଅଜ୍ଞାନୀ ମାନଙ୍କର ଭିତରେ ଜ୍ଞାନର ସଞ୍ଚାର କରନ୍ତି, ଯେଉଁମାନେ ଶକ୍ତିହୀନ ହେଇଯାଆନ୍ତି ସେଇମାନଙ୍କର ଭିତରେ ଶକ୍ତି ସଞ୍ଚାର କରନ୍ତି ସୁଦର୍ଶନ ମହାରାଜ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ହେ ସୁଧୀବୃନ୍ଦ, ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ସୁନ୍ଦର ପଦ ଲେଖିଲେ, ଭାଇ ବୋଲି କରି ଯାହାକୁ ବୋଲୁରେ ଚିହ୍ନିଲେ ତୁ ଚିହ୍ନି ଥାଅ, ଭଉଣୀ ବୋଲି ତୁ ଯାହାକୁ ବୋଲୁରେ ସିଏ ପରା ଅଙ୍ଗ ଦେହ। ତିନି ଜଣ ଏକା ସଳଖେ ବସିଲା ପ୍ରାୟ ଦେଖୁଥାନ୍ତି ଜନ, ତିନି ଜଣଙ୍କର ଏକ ଶାଢ଼ୀ ପହୁଡ଼ ନାମ ତାର ସୁଦର୍ଶନ। ଭାଇ ବୋଲି କରି ଯାହାକୁ ବୋଲିରେ ଚିହ୍ନିଲେ ତୁ ଚିହ୍ନି ଥାଅ। ଇଏ ଯୋଉ ଭାଇ ଶଙ୍କର୍ଷଣ ଭଗବାନ, ଶଙ୍କର୍ଷଣ ହିଁ ଆସିଥିଲେ ଦେବକୀଙ୍କର ଗର୍ଭରୁ ରୋହିଣୀଙ୍କର ଗର୍ଭକୁ। ଇଏ ହେଉଛନ୍ତି ଭଗବାନ ବଳରାମ। ଦୁଷ୍ଟମାନଙ୍କର ଦର୍ପକୁ ଦଳନ କରିବା ପାଇଁ ବଳରାମଙ୍କର ଦିବ୍ୟ ଜନ୍ମ। ଇଏ ହେଉଛନ୍ତି ଅନନ୍ତ, ଇଏ ହେଉଛନ୍ତି ଭାଇ। ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଭଉଣୀ ବୋଲି ତୁ ଯାହାକୁ ବୋଲୁରେ ସିଏ ପରା ଅଙ୍ଗ ଦେହ। ହଳଦୀ ମୁହିଁ କାମ୍ପଲ୍ୟବାସିନୀ ଦେବୀ ସୁଭଦ୍ରିକା, ତାଙ୍କୁ ମଧ୍ୟ ଭଲ ପାଆନ୍ତି ପ୍ରଭୁ, ତାଙ୍କୁ ମଧ୍ୟ ସାଙ୍ଗରେ ନେଇକରି ଆସିଛନ୍ତି। ତିନି ଜଣ ଏକା ସଳଖେ ବସିଲା ପ୍ରାୟ ଦେଖୁଥାନ୍ତି ଜନ, ତିନି ଜଣଙ୍କର ଏକ ଶାଢ଼ୀ ପହୁଡ଼ ନାମ ତାର ସୁଦର୍ଶନ। ଇଏ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ। ଯଦିଓ କାମ୍ପଲ୍ୟବାସିନୀ ଦେବୀ ସୁଭଦ୍ରିକାଙ୍କର ରଥରେ ସୁଦର୍ଶନ ମହାରାଜ ବିରାଜ ହୁଅନ୍ତି, ତଥାପି ମଧ୍ୟ ଇଏ ତିନି ଜଣଙ୍କର ସୁରକ୍ଷା ଦାୟିତ୍ୱ ନିଅନ୍ତି। କାରି ନିର୍ଦ୍ଦେଶରେ ନା ଜଗନ୍ନାଥଙ୍କର ନିର୍ଦ୍ଦେଶରେ ଜଗନ୍ନାଥଙ୍କର ସୁରକ୍ଷା ନିଅନ୍ତି। ଭଗବାନ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତି, କିନ୍ତୁ ତାଙ୍କର ମଧ୍ୟ ସୁରକ୍ଷା ନେବା ବାଲା ଅଛନ୍ତି ସୁଦର୍ଶନ ମହାରାଜ। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ଗୋଟିଏ ସୂର୍ଯ୍ୟ ଯଦି ଆକାଶରେ ଉଦୟ ହେଇଗଲେ ଗରମ ଆଉ ସହି ହବନି, କିନ୍ତୁ ସୁଦର୍ଶନ ମହାରାଜଙ୍କର ତେଜ କେତିକି? କୋଟି ସୂର୍ଯ୍ୟ ସମପ୍ରଭ।
ଭଗବାନ ଜଗନ୍ନାଥଙ୍କର ମଧ୍ୟ ସିଏ ହେଉଛନ୍ତି ସୁରକ୍ଷାଦାୟକ ଏବଂ ଅନ୍ୟପଟରେ ମା ସୁଭଦ୍ରା ଏବଂ ବଳଭଦ୍ରଙ୍କର ମଧ୍ୟ ସୁରକ୍ଷା ଦାୟିତ୍ୱ ନିଅନ୍ତି। ପ୍ରଥମରେ ଗଲେ ସୁଦର୍ଶନ, ବିଚାର କରୁଛନ୍ତି କାଳେ ଯଦି କୋଉଠି ବିପଦ ଥିବ ତାହେଲେ ସେଇ ବିପଦକୁ ହଟେଇବେ। ପ୍ରଥମରେ ସୁଦର୍ଶନଙ୍କର ପହଣ୍ଡି ହେବ, ତାପରେ ବଳଭଦ୍ରଙ୍କର ପହଣ୍ଡି। ରଥରୁ ସିଂହାସନ ପର୍ଯ୍ୟନ୍ତ ପଙ୍କ୍ତି ଭୋଜନ ଖାଇ ଖାଇ ଯିବେ ଦୈତାପତିମାନଙ୍କର ଦ୍ୱାରା। କାହିଁକି ନା ଭଗବାନ ଏତେ ଦିନ ହେଲା କିଛି ଖାଇନାହାନ୍ତି, ଶୁଖିଲା ଭୋଗ, ମଝିରେ ମଝିରେ 22 ପାହାଚରେ ଭୋଗ ଲାଗିବ। ଆନନ୍ଦ ବଜାର ପଟ ଦେଇକିରି ଯିବେ, ଆନନ୍ଦ ବଜାର ପାଖରୁ ଆଗକୁ ଯେତେବେଳେ ଯିବେ ତାହେଲେ ସେଇଠି ପୁଣି ଭୋଗ ଲାଗିବ, 7 ପାହାଚରେ ଭୋଗ ଲାଗିବ। ତାପରେ ଭଗବାନଙ୍କୁ ରତ୍ନ ସିଂହାସନରେ ନେଇକିରି ବିରାଜମାନ କରନ୍ତି ଶ୍ରୀ ବଳଭଦ୍ର ଠାକୁରଙ୍କୁ। ତାପରେ ସୁଭଦ୍ରାଙ୍କର ପହଣ୍ଡି, ଶୂନ୍ୟ ପହଣ୍ଡି, ଏବଂ ଇଏ ହେଉଛି ଗୋଟି ପହଣ୍ଡି। ଯେତେବେଳେ ମନ୍ଦିରରୁ ବାହାରିଲେ ଧାଡ଼ି ପହଣ୍ଡିରେ ବାହାରିଲେ, କିନ୍ତୁ ଏବେ ଗୋଟି ପହଣ୍ଡି, ଜଣକକୁ ଆଣିକିରି ରତ୍ନ ସିଂହାସନରେ ବିରାଜମାନ କଲା ପରେ ତାପରେ ଯାଇକିରି ଆଉ ଜଣଙ୍କର ପହଣ୍ଡି। ଆଜି ସୁଭଦ୍ରା ଆସିଲେ, ସୁଭଦ୍ରାଙ୍କର ପହଣ୍ଡି କେମିତି? ଶୂନ୍ୟ ପହଣ୍ଡି, ପାଦରେ ଚଲେଇ ଦିଅନ୍ତିନି। ଜଗନ୍ନାଥ ମହାପ୍ରଭୁ ସୁଭଦ୍ରାକୁ ଭଲ ପାଆନ୍ତି, କାହିଁକି ନା ଭଉଣୀକୁ କେମିତି ଭାବରେ ଚାଲିବାକୁ ଦେବେ। ସେବକ ଦୈତାପତି ମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି, ମୋ ଭଉଣୀକୁ ଚଲେଇବନି, କାହିଁକି ନା ଇଏ ହେଉଛି ମୋ ଅଳି ଅଳି ଭଉଣୀ, ଇଏ ହେଉଛି ମୋର ସ୍ନେହର ଭଉଣୀ, ତାକୁ କାନ୍ଧେଇକିରି ନେଇଯିବ। ପଢ଼ିଆରୀ ମାନେ କଣ କରନ୍ତି? ଦୈତାପତି ମାନେ କାନ୍ଧରେ କାନ୍ଧେଇକିରି ଶୂନ୍ୟ ପହଣ୍ଡି ଦ୍ୱାରା ସୁଭଦ୍ରାଙ୍କୁ ଆଣି ସିଂହାସନ ଉପରେ ବିରାଜମାନ କରନ୍ତି। ତାପରେ ଆରମ୍ଭ ହୁଏ ଜଗନ୍ନାଥଙ୍କର ପହଣ୍ଡି ପ୍ରକ୍ରିୟା। ଚାରମାଳ ଉପରେ ଆଣି ଜଗନ୍ନାଥଙ୍କ ରଖାଯାଏ। ତାପରେ ଇଏ ଯୋଉ ପ୍ରଭୁଙ୍କର ଦିବ୍ୟ ଦର୍ଶନ, ପ୍ରଭୁଙ୍କର ମୁଣ୍ଡରେ ଟାହିଆ ବନ୍ଧାଯାଏ। କୋଟି କୈବଲ୍ୟନାଥଙ୍କର ବିଜେ ପ୍ରକ୍ରିୟା ଆରମ୍ଭ ହେଇଯାଏ। ରୋଷଘର ପାଖରେ ଯେତେବେଳେ ଚାରମାଳ ଉପରେ ଜଗନ୍ନାଥ ରୁହନ୍ତି, ସେଇ ସମୟରେ ମୁଣ୍ଡରେ ଟାହିଆ ବନ୍ଧାଯାଏ। ଅନ୍ୟପଟରେ ଦେବୀ ଲକ୍ଷ୍ମୀ ଆସନ୍ତି। ବାହୁଡ଼ା ପର୍ବ ଦିନ ଆପଣମାନେ ଶ୍ରବଣ କରିଛନ୍ତି ଜଗନ୍ନାଥ କିଭଳି ଭାବରେ ଦେବୀ ଲକ୍ଷ୍ମୀଙ୍କୁ ଅପମାନିତ କରିଛନ୍ତି। ଭଉଣୀର ପ୍ରେମ ଏବଂ ଭାଇର ପ୍ରେମ ଭିତରେ ପଡ଼ି ଫେରି ଆସିଛନ୍ତି, ରାଗ ତମତମ ହେଇକିରି ଅଛନ୍ତି। କୃପାମୟୀ, କୃପାଦାନୀ, ପ୍ରେମମୟୀ, ଆହ୍ଲାଦଦାୟିନୀ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ। ଯେତେବେଳେ ଚାରମାଳ ଉପରେ ଜଗନ୍ନାଥ ବିରାଜମାନ ହେଇଗଲେ, ଭୋଗ ରୋଷ ଘର ପାଖରେ ଥିବା ଗୋଟେ ମଣ୍ଡପ, ଯୋଉ ମଣ୍ଡପକୁ କି ଚାହାଣୀ ମଣ୍ଡପ ବୋଲି କହନ୍ତି। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଚାରମାଳ ଉପରେ ବିରାଜମାନ ହୁଅନ୍ତି, ମନ୍ଦିରକୁ ବିଜେ କରିବା ପାଇଁ ଇଏ ବିଜୟ ପର୍ବ ଆରମ୍ଭ କଲେ। ଦେଉଳକୁ ବିଜୟ ପର୍ବ ଆରମ୍ଭ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଚାହାଣୀ ମଣ୍ଡପରୁ ଅନେଇ ଦେଲେ ଦେବୀ ଲକ୍ଷ୍ମୀ। ଚାହାଣୀ ମଣ୍ଡପରୁ ଯେତେବେଳେ ଅନେଇ ଦେଇଛନ୍ତି, ଠିକ ସେଇ ସମୟରେ ଭିତରସ୍ଥ ମହାପାତ୍ର, ଯିଏକି ଭିତରର ଚାକ୍ଷାର ଚାରି ଆଖିର ମିଳନ କରାନ୍ତି, ତାଙ୍କରି ଦ୍ୱାରା ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାଏ, ଭିତରସ୍ଥ ମହାପାତ୍ରଙ୍କର ଦ୍ୱାରା। ଚାହାଣୀ ମଣ୍ଡପରେ ଲକ୍ଷ୍ମୀ, ଚାରମାଳ ଉପରେ ଜଗନ୍ନାଥ, ଚାରି ଆଖିର ମିଳନ ହୁଏ। କଟାକ୍ଷ ଭଙ୍ଗୀରେ ଚାହାନ୍ତି ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କର ମନକୁ ସନ୍ତୋଷ କରିବା ପାଇଁ। ଏହି ସମୟରେ ଆଲଟ ପଡ଼େ, ଚାମର ପଡ଼େ, ଚନ୍ଦନ ଛେରା ପଡ଼େ, ଇଏ ସବୁ ସେବା ଚାଲିଥିବ। ଠିକ ଏହି ସମୟରେ ଚାହାଣୀ ମଣ୍ଡପରୁ ଆସି କବାଟ ବନ୍ଦ କରିଦିଅନ୍ତି ଦେବୀ ଲକ୍ଷ୍ମୀ। ଜଳ ସିଞ୍ଚନ ହୁଏ। ଜଳ ଯେତେବେଳେ ସିଞ୍ଚନ ହୁଏ, ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଯାଏ। ଜଳ ସିଞ୍ଚନ ହୁଏ, ସମସ୍ତଙ୍କର ଉପରେ ଜଳ ପଡ଼ିଥାଏ। କବି ସୁନ୍ଦର ଭାବରେ ଲେଖିଲେ, ପଡ଼େ ଝିପି ଝିପି ପାଣି ଲୋ ସଜନୀ, ପଡ଼େ ଝିପି ଝିପି ପାଣି, ପାଣି ନୁହେଁ ଇନ୍ଦ୍ର ସୁଧା ବରସଇ ଆଗମନ ବେଳ ଜାଣି ଲୋ ସଜନୀ, ଆଗମନ ବେଳ ଜାଣି। ପଡ଼େ ଝିପି ଝିପି ପାଣି ଲୋ ସଜନୀ, ପଡ଼େ ଝିପି ଝିପି ପାଣି, ପାଣି ନୁହେଁ ଲକ୍ଷ୍ମୀ ଲୁହ ବରସଇ ପ୍ରଭୁ ଆଗମନ ଜାଣି ଲୋ ସଜନୀ, ପ୍ରଭୁ ଆଗମନ ଜାଣି। ଇଏ ପ୍ରଭୁଙ୍କର ବିରାଜମାନ ଉତ୍ସବ। କିଏ କହନ୍ତି? ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ଦେବତା ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ଅନ୍ୟପଟରେ ଲକ୍ଷ୍ମୀ କ୍ରନ୍ଦନ କରୁଛନ୍ତି, ଅନ୍ୟପଟରେ ବର୍ଣ୍ଣନା ମଧ୍ୟ ଆସେ। ଇଏ ହେଉଛି ଲକ୍ଷ୍ମୀଙ୍କର ଲୁହ ବର୍ଷା ଭାବରେ ଆସୁଛି। କିଏ କହୁଛନ୍ତି? ଦେବତାମାନେ ଆକାଶରୁ ଜଳ ସିଞ୍ଚନ କରୁଛନ୍ତି, ଭଗବାନଙ୍କୁ ଟିକେ ଆରାମ ଲାଗିବ। ପ୍ରଭୁ ପହଣ୍ଡିରେ ଆସୁଛନ୍ତି, ଧସ୍ତା ଧସ୍ତି ହିଁ ଆସୁଛନ୍ତି, ପ୍ରଭୁଙ୍କୁ ଟିକେ ଆରାମ ଲାଗିବ। ସୁଗନ୍ଧିତ ଅଷ୍ଟଗନ୍ଧ।
ଚନ୍ଦନ ଭିତରେ ନିର୍ମିତ ଇଏ ଜଳ ପ୍ରଭୁଙ୍କ ଶରୀରକୁ ଟିକେ ଥଣ୍ଡା ଲାଗିବ। କବାଟ ବନ୍ଦ ହେଇଛି। ଦେବଦାସୀ ମାନେ ଗୋଟିଏ ପଟରେ ଅଛନ୍ତି, ଲକ୍ଷ୍ମୀ ଦେବଦାସୀ ମାନଙ୍କୁ କହିଲେ, ମୁଦୁସୁଲି ମାନଙ୍କୁ କହୁଛନ୍ତି, ଜଗନ୍ନାଥ କହୁଛନ୍ତି କବାଟ ଖୋଲ, ମୁଁ ତୁମ ପାଇଁ କିଛି ଆଣିଛି, ମୁଁ ତୁମ ପାଇଁ କିଛି ଉପହାର ଆଣିଛି। କିନ୍ତୁ ଲକ୍ଷ୍ମୀ ଖୋଲନ୍ତି ନାହିଁ। ଶେଷରେ କବାଟ ଖୋଲାଯାଏ, କବାଟ ଖୋଲା ହୁଏ। ପ୍ରଭୁ ଆଗକୁ ଆଗକୁ ଯାଆନ୍ତି। ଆଗକୁ ଆଗକୁ ଗଲା ପରେ ଯୋଉଟା କି କଳାହାଟ ଦ୍ୱାର, ସେଇ କଳାହାଟ ଦ୍ୱାର ବନ୍ଦ ହେଇଯାଏ। କଳାହାଟ ଦ୍ୱାର ବନ୍ଦ ହେଇଯାଏ। କଳାହାଟ ଦ୍ୱାର କାହାକୁ କୁହାଯାଏ? ଯେତେବେଳେ ପ୍ରଭୁ ମନ୍ଦିରକୁ ବିରାଜମାନ ହୁଅନ୍ତି, ଆପଣମାନେ ଶ୍ରବଣ କରୁଛନ୍ତି ପ୍ରଭୁଙ୍କର ନୀଳାଦ୍ରି ବିଜେ ଉତ୍ସବ। ଭଗବାନ ରଥରୁ ମନ୍ଦିରକୁ ଯାଉଛନ୍ତି, କଳାହାଟ ଦ୍ୱାର ରତ୍ନ ସିଂହାସନରେ ବିଜେ ଦାରୁ ବ୍ରହ୍ମକୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯିବା ସମୟରେ ମଝିରେ କ'ଣ ହୁଏ? ନାଟମଣ୍ଡପ ପଡ଼େ ଏବଂ ନାଟମଣ୍ଡପରୁ ଜଗମୋହନକୁ ଯିବେ ଏବଂ ଜଗମୋହନକୁ ଯିବା ବାଟରେ ଯୋଉ ବାହାର କାଠ ପଡ଼େ, ତାପରେ ଜୟ ବିଜୟ ଦ୍ୱାର ଆସିଥାଏ ଏବଂ ଏହି ଦ୍ୱାରର ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେଇଥାଏ, ବହୁତ ସୁନ୍ଦର କାରୁକାର୍ଯ୍ୟରେ। ଏବଂ ଜୟ ବିଜୟଙ୍କର ଦ୍ୱାର ପରେ ଯେଉଁ ଗମ୍ଭୀରା ପଡ଼େ ତାକୁ ବାହାର ପୋଖରିଆ କୁହନ୍ତି ଏବଂ ଏ ବାହାର ପୋଖରିଆ ତାକୁ କୁହାଯାଏ। ଏଇ ବାହାର ପୋଖରିଆରେ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ କରନ୍ତି। ଯେଉଁମାନେ ଆପଣମାନେ ଯାଇଥିବେ ଦେଖିବେ, ଭିତରେ ପ୍ରଭୁ ଥାଆନ୍ତି, ଭିତର ପୋଖରିଆ ମାନେ ଗମ୍ଭୀରା ଗୃହ, ଏ ବାହାର ପୋଖରିଆରେ ଦର୍ଶନ କରନ୍ତି। ବାହାର ପୋଖରିଆରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତି। ଏହାର ଉତ୍ତର ପଟକୁ ପ୍ରଭୁଙ୍କର ଭଣ୍ଡାର ଘର ଅଛି, ଯୋଉଟାକି କୋଠ ଘର, ଭଗବାନଙ୍କର ସମସ୍ତ ଅଳଙ୍କାର ତା ଭିତରେ ରହିଥାଏ। ଏଇ ଭଣ୍ଡାରର ମାଲିକ ହେଉଛନ୍ତି ଜଗନ୍ନାଥଙ୍କର ସେବାରେ ନିଯୁକ୍ତ ହେଇଥିବା ଶ୍ରୀ ଲୋକନାଥ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଏ ଶଙ୍କର ଭଗବାନ ତାର ରକ୍ଷକ ସାଜିଥାନ୍ତି ଏବଂ ଶୟନ ଠାକୁର ମଧ୍ୟ ଏଇ ଭଣ୍ଡାର ଭିତରେ ରହନ୍ତି। ବାହାର ପୋଖରିଆରୁ ଭିତର ପୋଖରିଆକୁ ଅର୍ଥାତ୍ ରତ୍ନ ସିଂହାସନକୁ, ଯୋଉ ଜାଗାରେ ଠାକୁରମାନେ ବିଜେ ହେବେ, ଆଗରୁ ପ୍ରବେଶ ହେଇଯାଇଛନ୍ତି ସୁଦର୍ଶନ, ତାପରେ ପ୍ରବେଶ ହେଲେ ବଳଭଦ୍ର, ତାପରେ ପ୍ରବେଶ ହେଲେ ସୁଭଦ୍ରା। କିନ୍ତୁ ଜଗନ୍ନାଥଙ୍କର ଯେତେବେଳେ ପ୍ରବେଶ ସମୟ ଆସିଛି, କବାଟ ବନ୍ଦ ହେଇଗଲା। ଯେଉଁ ଘର ବିଦ୍ୟମାନ ଅଛି, ଯୋଉଟାକି ଭିତର ପୋଖରିଆର ଯୋଉଟା ଦ୍ୱାରବନ୍ଧ ରହିଛି, ତାକୁ ଭିତର ପୋଖରିଆ କୁହାଯାଏ। ସେ ଭିତରେ ପୋଖରିଆକୁ ଗଲା ପରେ ଯୋଉ ଦ୍ୱାର ଦେଇ ଯିବାକୁ ହୁଏ ତାକୁ କଳାହାଟ ଦ୍ୱାର ବୋଲି କୁହାଯାଏ। କଳାହାଟ ଦ୍ୱାରର ଗୋଟିଏ ପଟରେ ଅଛନ୍ତି ଦେବୀ ଲକ୍ଷ୍ମୀ ଏବଂ ଅନ୍ୟ ପଟରେ ଜଗନ୍ନାଥ ମହାପ୍ରଭୁ। ପ୍ରଥମର ଯୋଉ ରାସ୍ତା ଅଛି ସେଇ ରାସ୍ତା ଖୋଲିଦେଲେ ଏବଂ ଦ୍ୱିତୀୟ ରାସ୍ତାରେ ଆସିକିରି ଅବରୋଧ କଲେ। କାହିଁକି ନା ଲକ୍ଷ୍ମୀଙ୍କର ମନ ଭିତରେ ମଧ୍ୟ ନିଜର ସ୍ୱାମୀଙ୍କର ପ୍ରତି ପ୍ରେମ, ମୋର ପ୍ରଭୁ ଏତେ କ୍ଳାନ୍ତ ହେଇକିରି ଆସିଛନ୍ତି, ତାଙ୍କୁ ବାହାରେ ଏମିତି ରଖିବା ଠିକ ନୁହଁ, ଅନ୍ତତଃ ଘର ଭିତରକୁ ଟିକିଏ ଆସନ୍ତୁ। ଘର ଭିତରକୁ ଯେତେବେଳେ ଆସେ, ଭିତର ପୋଖରିଆର କବାଟ ବନ୍ଦ କରିଦେଲେ, କଳାହାଟ ଦ୍ୱାରକୁ ବନ୍ଦ କରିଦେଲେ। ଠିକ ସେଇ ସମୟରେ ଦେବୀ ଲକ୍ଷ୍ମୀ ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ପ୍ରଭୁ ଆପଣ କଣ ପାଇଁ ମତେ ଛାଡ଼ିକିରି ଚାଲିଗଲେ? ଭାଇକୁ ନେଇକିରି ଗଲେ, ଭଉଣୀକୁ ନେଇକିରି ଗଲେ, ମୋ ମନ ଭିତରେ ଦୁଃଖ ନାହିଁ, କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବା ପାଇଁ ଗଲି, ଆପଣ ସେଇ ସମୟରେ ମତେ ପୂର୍ଣ୍ଣ ଦର୍ଶନ ଦେଲେନି, ମୋ ସହିତ ଭଲ ଭାବରେ କଥା ହେଲେନି। ମୁଁ ବିମଳାଙ୍କର କର୍ପୂର ଆରତି ମଧ୍ୟ ନେଇକିରି ଗଲି ଆପଣଙ୍କୁ ଅର୍ପଣ କରିବା ପାଇଁ, ତଥାପି ମଧ୍ୟ ଆପଣ ମତେ ତିରସ୍କାର ଭଳିଆ କଲେ। ମୁଁ ସେଇଠୁ କ୍ରୋଧିତ ହେଇକିରି ଆସିଲି ଏବଂ ସେଇଠୁ ଆପଣଙ୍କର ନନ୍ଦିଘୋଷ ରଥକୁ ମୁଁ ଭାଙ୍ଗିକିରି ମଧ୍ୟ ଆସିଛି। ଚାହାଣୀ ମଣ୍ଡପରୁ ଯାଇକିରି ପ୍ରଭୁ ମୁଁ ଆପଣଙ୍କୁ ଚାହିଁଲି, ଆପଣ ମତେ ଅନେଇଲେ, କିନ୍ତୁ ସେଇ ସମୟରେ ମଧ୍ୟ ଆପଣଙ୍କ ରୂପକୁ ମୁଁ ଦର୍ଶନ କଲି, ଆପଣଙ୍କର ମନଲୋଭା ରୂପକୁ, କିନ୍ତୁ ଆପଣଙ୍କର ପ୍ରତି ମୁଁ ଆକୃଷ୍ଟ ହେଇ ନାହିଁ। ସ୍ୱାମୀ ସ୍ତ୍ରୀ ଯେତେବେଳେ କଳି ଲାଗନ୍ତି, ସ୍ୱାମୀ ସ୍ତ୍ରୀ ଯେତେବେଳେ କଳି ଲାଗନ୍ତି, କୌଣସି ନା କୌଣସି କାରଣ ପାଇଁ ସ୍ତ୍ରୀ ସ୍ୱାମୀଙ୍କ ଉପରେ ରାଗିଯିବ, ଟିକେ ଟିକେ କଥାରେ ମଧ୍ୟ। ଟିକେ ଯଦି କହିବ, ତାପରେ କହିବ ଠିକ ଅଛି, ତମ ପିଲା ଛୁଆକୁ ତମେ ସମ୍ଭାଳ, ମୁଁ ମୋ ବାପ ଘରକୁ ଯାଉଛି।
କିନ୍ତୁ ଏଇ ଜାଗାରେ ମଧ୍ୟ ସେଇଭଳି କଳି, କାହିଁକି ନା ଭଗବାନ ମାନବ ଲୀଳା କରୁଛନ୍ତି। ମାନବମାନେ ଯେମିତି କଳିକଜିଆ କରନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି କଳିକଜିଆ ହୁଏ, ଠିକ ସେମିତି ଆଜି ଜଗନ୍ନାଥ ମହାପ୍ରଭୁ ଏବଂ ଦେବୀ ଲକ୍ଷ୍ମୀଙ୍କର ଭିତରେ ମଧ୍ୟ କଳିକଜିଆ ଆରମ୍ଭ ହେଇଛି। ଏବଂ କଳିକଜିଆ ମେଣ୍ଟିବ କେମିତି? ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ହେ ଦେବୀ, ମୁଁ ତମ ପାଇଁ ପାଟ ନେଇକିରି ଆସିଛି, କାହିଁକି ନା ତମ ପାଟ ଶାଢ଼ୀକୁ ବହୁତ ଭଲ ପାଅ, ମୁଁ ତମ ପାଇଁ କ୍ଷୀରୋଦ ପାଟ ଆଣିଛି। ବହୁତ ମୂଲ୍ୟବାନ ପାଟ ସେଇଟା। ପ୍ରତିବର୍ଷ ଏମିତି ଗୋଟେ ପାଟ ନେଇକିରି ଆସନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ରସଗୋଲା ପ୍ରତି ଶ୍ରଦ୍ଧା ଥାଏ। ଏବଂ ଆପଣମାନେ ଦେଖିଥିବେ, ଯେଉଁଦିନ ନୀଳାଦ୍ରି ବିଜେ, ସେଇଦିନ ଭକ୍ତମାନେ କ'ଣ କରନ୍ତି? ଜଗନ୍ନାଥଙ୍କୁ ରସଗୋଲା ଲାଗି କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ରସଗୋଲା ଲାଗି କରନ୍ତି। ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ରସଗୋଲା ନେଇକିରି ଭେଟି ଦଉଛନ୍ତି ଜଗନ୍ନାଥ ମହାପ୍ରଭୁ। କହୁଛନ୍ତି, ହେ ଦେବୀ, ମୁଁ ତୁମ ପାଇଁ ରସଗୋଲା ଆଣିଛି, ତମ ପାଇଁ ମୁଁ କ୍ଷୀରୋଦ ପାଟ ଆଣିଛି। ତଥାପି ମଧ୍ୟ ଦେବୀ ଦ୍ୱାର ଖୋଲିଲେ ନାହିଁ। ଶେଷରେ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ହେ ଦେବୀ, ତମେ ଯଦି ମୋର ଜିନିଷକୁ ଯଦି ଗ୍ରହଣ ନ କରିବ, ତାହେଲେ ମୁଁ ଏଇଟା ନେଇକିରି ଯାଉଛି, ମୁଁ ଏଇଟା ନେଇକିରି ଯାଉଛି, ଅନ୍ୟ କୋଉ ନାରୀକୁ ଦେଇଦେବି। ବିଚାର କରନ୍ତୁ, ସ୍ତ୍ରୀ ଆଗରେ ପୁରୁଷ ଯଦି ଅନ୍ୟ ନାରୀ ଯଦି ପ୍ରଶଂସା ଯଦି କରେ, ସେଇ ନାରୀ ତା କଥାକୁ ସହଜରେ ଗ୍ରହଣ କରିପାରେ ନାହିଁ। ସାଙ୍ଗେ ସାଙ୍ଗେ ମଧୁଶୀଲୀକୁ କହିଲେ, ଦେବଦାସୀକୁ କହୁଛନ୍ତି, କବାଟ ଖୋଲ, ମୋ ସ୍ୱାମୀ ଆସିଗଲେ, କବାଟ ଖୋଲ, ମୋ ସ୍ୱାମୀ ଆସିଗଲେ। କବାଟ ଖୋଲା ହେଇଗଲା, କଳାହାଟ ଦ୍ୱାର ଖୋଲା ହେଇଗଲା। ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ସିଂହାସନକୁ ଯାଉଛନ୍ତି, ରତ୍ନ ସିଂହାସନରେ ବିଜେ ହେଇଗଲେ। ଇଏ ମଣିମା ମଣିମା ଧ୍ୱନିରେ, ଘଣ୍ଟର ଘର ଘର ନାଦରେ, ଘଣ୍ଟାର ଯୋଉ ଝାଉଁ ଝାଉଁ ନାଦରେ ହରିବୋଲ ପଡୁଛି, ହୁଳହୁଳି ପଡୁଛି, ଆଲଟ ଚାମର ସେବା ଚାଲିଛି, ଚନ୍ଦନ ଛେରା ଚାଲିଛି। ଏ ପ୍ରଭୁଙ୍କର ଦିବ୍ୟ ମହାର୍ଘ ଲୀଳା, ପ୍ରଭୁଙ୍କର ଦିବ୍ୟ ଲୀଳା ଆଜି ସମ୍ପନ୍ନ ହେଇଛି। ରତ୍ନ ସିଂହାସନରେ ସପ୍ତାବରଣ ମୂର୍ତ୍ତି ଦର୍ଶନ କଲେ ଜଗନ୍ନାଥଙ୍କର ଦିବ୍ୟ କୃପାରୁ ଜୀବ ଭବରୂପକ ସଂସାର ଉଦ୍ଧାର ହେଇଯାଏ। ସପ୍ତାବରଣ ମୂର୍ତ୍ତି, ରତ୍ନ ସିଂହାସନରେ ସପ୍ତାବରଣ ମୂର୍ତ୍ତି ବର୍ତ୍ତମାନ ବିରାଜମାନ ହେଇଗଲେ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଶ୍ରୀଦେବୀ ଯିଏ ହେଉଛନ୍ତି କି ଲକ୍ଷ୍ମୀ, ଭୂଦେବୀ ଯିଏ ହେଉଛନ୍ତି କି ସରସ୍ୱତୀ ଏବଂ ନୀଳମାଧବ। ଯୋଉ ନୀଳମାଧବ ଦୁର୍ଗା ପୂଜା ସମୟରେ ବିମଳାଙ୍କର ମନ୍ଦିରରେ ଯାଇକିରି ପୂଜା ପାଆନ୍ତି, 8 ଦିନ ପର୍ଯ୍ୟନ୍ତ ସେଠି ରହିଯାଆନ୍ତି ଏବଂ କୁମାର ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତି ପଶା ଖେଳିବା ପାଇଁ। ଶ୍ରୀ ମାଧବ ଯାଆନ୍ତି ଏବଂ ପଶା ଖେଳରେ ମାଧବ ହାରିଯାଆନ୍ତି, ମାନେ ଜଗନ୍ନାଥ ହାରିଯାଆନ୍ତି। 7 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ଦେବୀ ଲକ୍ଷ୍ମୀଙ୍କ ମନ୍ଦିରରେ ବନ୍ଧା ପଡ଼ନ୍ତି ମାଧବ ଭଗବାନ। ଏବଂ ସେହି ସମୟରେ ମଧ୍ୟ ପ୍ରଥା ଅଛି, ଯେତେବେଳେ ବାହାଘର ଅନୁଷ୍ଠିତ ହୁଏ, ବାହାଘର ହେଇଗଲା ପରେ ଜୁଆ ଖେଳା ଆରମ୍ଭ ହୁଏ ଏବଂ ଜୁଆ ଖେଳା ଯୋଉ ଆରମ୍ଭ ହୁଏ, ସେଇ ଜାଗାରେ ପୁରୁଷ ଯେତିକି ବଳବାନ ହେଇଥାଉ ନା କାହିଁକି, ସ୍ତ୍ରୀ ପାଖରୁ ହାରିବ, ସ୍ତ୍ରୀ ପାଖରୁ ହାରିବ। ଜଗନ୍ନାଥ ଚାହିଁଥିଲେ ଜିତି ପାରିଥାନ୍ତେ, କିନ୍ତୁ ଜାଣି ଜାଣିକିରି ଲକ୍ଷ୍ମୀଙ୍କ ପାଖରୁ ଆଜି ହାରିଗଲେ। କୋଉଥିପାଇଁ ନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ନାରୀକୁ ସମ୍ମାନ ଦେଲା ବାଲା ଦେବତା, ନାରୀକୁ ସମ୍ମାନ ଦିଅନ୍ତି। ସେଥିପାଇଁ ସୁଭଦ୍ରାଙ୍କୁ ସାଙ୍ଗରେ ନେଇକିରି ଗଲେ, ଦେବୀକୁ ମଧ୍ୟ ସାଙ୍ଗରେ ନେଇକିରି ଗଲେ, ଭଉଣୀକୁ ସାଙ୍ଗରେ ନେଇକିରି ଗଲେ, ଲକ୍ଷ୍ମୀଙ୍କୁ ମଧ୍ୟ ହତାଦର କରିନାହାନ୍ତି। ଦର୍ଶନ ଦେଲେ ହେରା ପଞ୍ଚମୀ ଦିନ, କିନ୍ତୁ ନିଜର ମନ ବୁଝିଲାନି ବୋଲି ଲକ୍ଷ୍ମୀ ଆଜି କଳି କରୁଛନ୍ତି। ଅନ୍ୟ ଠାକୁରମାନଙ୍କୁ ଦକ୍ଷିଣ ଘରେ ଆଜି ବିରାଜମାନ କରିଦେଲେ। ମୁଁ କହୁଥିଲି ଆପଣମାନଙ୍କୁ, ମୁକ୍ତିମଣ୍ଡପ ସମ୍ମୁଖରେ ଦକ୍ଷିଣ ଘର ଅବସ୍ଥିତ ଅଛନ୍ତି। ଏଇ ଘରଟି ବହୁତ ମହତ୍ୱପୂର୍ଣ୍ଣ, କାହିଁକି ନା ଏ ଯୋଉ ଦକ୍ଷିଣ ଘର ମଦନମୋହନ, ରାମକୃଷ୍ଣ, ନାରାୟଣ, ବଦ୍ରୀନାରାୟଣ, ଲକ୍ଷ୍ମୀ ନାରାୟଣ, ରାମ ଲକ୍ଷ୍ମଣ ସୀତା, ଦୋଳଗୋବିନ୍ଦ, ଶାଳଗ୍ରାମ 18 ମୂର୍ତ୍ତି ଏବଂ ହନୁମାନ ବିରାଜମାନ ହୁଅନ୍ତି ଏଠି। ଗମ୍ଭୀରା ଘରରେ ଯେମିତି ପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୁଏ, ଏଠି ପ୍ରଭୁଙ୍କର ବିଜେ ପ୍ରତିମା ଗୁଡ଼ିକ ଥାନ୍ତି, ଠିକ ସେଇଭଳି ନୀତିକାନ୍ତି ମଧ୍ୟ ଏଇଠି ଅନୁଷ୍ଠିତ ହୁଏ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନରେନ୍ଦ୍ର ସରୋବରରେ ଅନୁଷ୍ଠିତ ହୁଏ, ସେହି ସମୟରେ ମଦନମୋହନ ବିଜେ ହୁଅନ୍ତି, ଯୋଉଟାକି ସାଗର ବିଜେ ଉତ୍ସବ। ସାଗର ବିଜେ ଉତ୍ସବ ହୁଏ, ସେହି ସମୟରେ ନାରାୟଣଙ୍କର ବିଜେ ପ୍ରତିମା ଯାଆନ୍ତି।
ଦାରୁ ଯଦି ପ୍ରତିଷ୍ଠା କରାଯାଏ ତାହେଲେ ସେଇଠିକି ଲକ୍ଷ୍ମୀ ନାରାୟଣ ଯାଆନ୍ତି। ଯେତେବେଳେ ନବକଳେବର ହୁଏ ସେହି ସମୟରେ ଦାରୁ ବିଗ୍ରହଙ୍କର ଯେଉଁ ପ୍ରତିଷ୍ଠା ହୁଏ ସେଇଠି ପୂଜା ପାଆନ୍ତି ଲକ୍ଷ୍ମୀ ନାରାୟଣ। ଏବଂ ଯେଉଁ ସମୟରେ ପୁଷ୍ୟାଭିଷେକ ପର୍ବ ଅନୁଷ୍ଠିତ ହୁଏ, ରାମ ଲକ୍ଷ୍ମଣ ସୀତା ବିଜେ ହୁଅନ୍ତି ଏବଂ ଦୋଳଗୋବିନ୍ଦ ସେହି ସମୟରେ ବିରାଜମାନ ହୁଅନ୍ତି ଯେତେବେଳେ ଦୋଳଯାତ୍ରା ଅନୁଷ୍ଠିତ ହୁଏ। ଏବଂ ହନୁମାନ ବିଷୁବ ସଂକ୍ରାନ୍ତି ସମୟରେ ହନୁମାନଙ୍କୁ ବିଜେ କରାଯାଏ। ଏବଂ ଏ ପ୍ରଭୁଙ୍କର ଦିବ୍ୟ ଯେଉଁ ରଥଯାତ୍ରାର ଦିବ୍ୟ ପ୍ରସଙ୍ଗ ପ୍ରଥମରେ ମୁଁ କହିଥିଲି ଆପଣମାନଙ୍କୁ, ମନେ ରଖନ୍ତୁ, ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କର ସମ୍ମୁଖରେ ପହଞ୍ଚିଥିଲୁ, ସେହି ସମୟରେ ମୁଁ ଆପଣମାନଙ୍କର ସମ୍ମୁଖରେ ପ୍ରଭୁଙ୍କ ଜଗନ୍ନାଥଙ୍କର ଅଷ୍ଟାଙ୍ଗ ବିଧି ଯାତ୍ରା ଆଲୋଚନା କରାହେଇଥିଲା। ଅଷ୍ଟାଙ୍ଗ ବିଧି ଆପଣମାନେ ସମସ୍ତେ ଶ୍ରବଣ କରିଛନ୍ତି। ପ୍ରଭୁଙ୍କର ସ୍ନାନ ଉତ୍ସବ ଶ୍ରବଣ କଲେ, ଅନବସର ଲୀଳା ଶ୍ରବଣ କଲେ, ଶ୍ରୀ ଗୁଣ୍ଡିଚା ପର୍ବ ଶ୍ରବଣ କଲେ, ହେରା ଉତ୍ସବ ଶ୍ରବଣ କଲେ, ଯେଉଁଟାକି ହେରା ପଞ୍ଚମୀ ଆପଣଙ୍କ ଆଗରେ ବର୍ଣ୍ଣନା କରିଛି। ହେରା ପଞ୍ଚମୀ ଦିନ କ'ଣ ହୁଏ? ଆଡ଼ପ ପର୍ବ। ଗୁଣ୍ଡିଚା ମନ୍ଦିରରେ ଭଗବାନ କ'ଣ କରନ୍ତି, ସେଇ ଲୀଳା ଯେଉଁ ନବଦ୍ୟାନ ବ୍ୟାପୀ ଲୀଳା, ତାକୁ ଆଡ଼ପ ପର୍ବ ବୋଲି କହନ୍ତି। ବାହୁଡ଼ା ବିଜେ ଯାହା ଆପଣମାନେ ଶ୍ରବଣ କରିଛନ୍ତି। ଏବଂ ଆଜି ଯାହା ଆପଣମାନେ ଶ୍ରବଣ କରୁଛନ୍ତି ପ୍ରଭୁଙ୍କର ନୀଳାଦ୍ରି ବିଜେ ଉପଲକ୍ଷେ, ଇଏ ଭଗବାନଙ୍କର ନୀଳାଦ୍ରି ବିଜେ, ଇଏ ହେଉଛି ମଧ୍ୟ ତା ଭିତରେ ଗୋଟିଏ। ଏବଂ ନେତ୍ରୋତ୍ସବ ଯେଉଁଟାକି ଆପଣମାନେ ଶ୍ରବଣ କରିନାହାନ୍ତି। ଇଏ ନେତ୍ରୋତ୍ସବ କ'ଣ? ନବଯୌବନ ଦର୍ଶନର ପରଦିନ ଶ୍ରୀଜୀଉମାନଙ୍କର ପ୍ରତିପଦା ତିଥିରେ ନେତ୍ରୋତ୍ସବ ପର୍ବ ଅନୁଷ୍ଠିତ ହୁଏ। ଭଗବାନ ସ୍ନାନ କରନ୍ତି, ପ୍ରଭୁଙ୍କର ଦେହରୁ ରଙ୍ଗ ଛାଡ଼ିଯାଏ, ଅର୍ଥାତ୍ ପ୍ରଚୁର ସ୍ନାନ ଦ୍ୱାରା ପ୍ରଭୁଙ୍କର ନେତ୍ର ତଥା ସମଗ୍ର ଶରୀରରୁ ରଙ୍ଗ ଛାଡ଼ିଯାଏ। ସେଥିପାଇଁ ଏହି ଦିନ ପ୍ରଭୁଙ୍କର ନେତ୍ର ଲାଗି ହୁଏ। ପ୍ରଭୁଙ୍କର ନେତ୍ରମାନଙ୍କରେ କନକ ଲାଗି ରଙ୍ଗ ଲଗାଯାଏ ଏବଂ ଏ କନକ ରାଗି ରଙ୍ଗ ଯେତେବେଳେ ସମ୍ପୂର୍ଣ୍ଣ ହେଇଯାଏ, ନେତ୍ର ରଙ୍ଗ ହୋଇଥିବାରୁ ଏହି ଦିନକୁ ନେତ୍ରୋତ୍ସବ ବୋଲିକିରି କୁହାଯାଏ। ଗୁଣ୍ଡିଚା ମନ୍ଦିରରୁ ଯିବାବେଳେ ନାଟ ମନ୍ଦିରର ଉତ୍ତର ପଟ ଦେଇଗଲେ 7 ପାହାଚ ପଡ଼ିଥାଏ। ଏ ଯେଉଁ ଗୁଣ୍ଡିଚା ମନ୍ଦିରର ପର୍ବ ଏବଂ ଶ୍ରୀମନ୍ଦିରର ପର୍ବ ଇଏ ସମ୍ପୂର୍ଣ୍ଣ ଭାବରେ ସମାନ ହେଇଥାଏ। ନାଟ ମନ୍ଦିରର ଉତ୍ତର ପଟେ ଦେଇଗଲେ 7ଟି ପାହାଚ ପଡ଼େ। ଏଇ ପାହାଚ ଠାରେ ଜଗନ୍ନାଥଙ୍କର ଯେଉଁ ଦିବ୍ୟ ଲୀଳା ଗୁଡ଼ିକ ଅନୁଷ୍ଠିତ ହୁଏ ତାକୁ ଦେଖିକିରି ମଧ୍ୟ ଯିବ, ନିଜକୁ ନିଜେ ଧନ୍ୟ ମନେ କରି। ଆପଣମାନେ ଶ୍ରବଣ କଲେ। ଭକ୍ତ ଏ ସମୟରେ କହୁଛନ୍ତି ନା କ'ଣ? ହୃଦକୁ କରିଛି ରତ୍ନ ସିଂହାସନ, ମନ ମୋର ନୀଳାଚଳ, ବିଜେ କର ନାଥ ଆହେ ଜଗନ୍ନାଥ, ଧନ୍ୟ ହେଉ ଜନ୍ମ ମୋର। ଛାତିକୁ କରିଛି 22 ପାହାଚ, ନୟନ ମୋ ସିଂହ ଦ୍ୱାର, ରସନା ମୋହର ଆନନ୍ଦ ବଜାର, ହସ ମୋର ଫୁଲହାର, ପ୍ରାଣକୁ କରିଛି ତୁମ୍ଭ ନୈବେଦ୍ୟ, ଅଶ୍ରୁ ମୋର ପୂଜା ଜଳ। ମୋର କତ ବିନ୍ଦୁ ବଡ଼ ଦାଣ୍ଡ ରେଣୁ, ମଥା ମୋର ସ୍ୱର୍ଗ ଦ୍ୱାର, 12 ମାସେ 13 ଜାତ ହେଉଥିବ ଏଇ ମାଟି ଦେହେ ମୋର, ଏ ଜୀବ ଛାଡ଼ିବ ତୁମ୍ଭେ ବସିଥିବ ହୃଦୟ ବେଦୀରେ ମୋର, ହୃଦୟ ବେଦୀରେ ମୋର, ହୃଦୟ ବେଦୀରେ ମୋର। ଶେଷରେ ଭକ୍ତ କହୁଛି, ହେ ପ୍ରଭୁ, ମୋର ଏଇ ହୃଦୟ ରୂପକ ବେଦୀରେ ଆପଣ ଆସିକିରି ଅବସ୍ଥାନ କରନ୍ତୁ। ଏ ପ୍ରଭୁଙ୍କର ଦିବ୍ୟ ନୀଳାଦ୍ରି ବିଜେ ପର୍ବ ଆପଣମାନେ ଶ୍ରବଣ କଲେ। ସ୍ନାନ ଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁଙ୍କର ଦିବ୍ୟ ଅବତାର କଥା, ପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା, ପ୍ରଭୁଙ୍କର ଅଣସର ପର୍ବ, ଭଗବାନ ନୀଳାଦ୍ରିନାଥଙ୍କର ମହୋଦୟ, ଭଗବାନଙ୍କର ଦିବ୍ୟ ଦର୍ଶନ। ଏ ନୀଳାଦ୍ରିନାଥ ପ୍ରଭୁ କୋଟି ଜନ ସୁଖଦାତା, ଅଳାରନାଥଙ୍କର ଦିବ୍ୟ ପ୍ରସଙ୍ଗ, ଦଶ ଅବତାର କଥା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏବଂ ଆଜି ନୀଳାଦ୍ରି ବିଜେ ପର୍ବ ଆପଣମାନେ ଶ୍ରବଣ କଲେ।
ଇଏ ଅଧମ ସେବକ ଆପଣମାନଙ୍କର ସମ୍ମୁଖରେ ଇଏ ସମ୍ପୂର୍ଣ୍ଣ ଦିବ୍ୟ ରଥଯାତ୍ରାର ପ୍ରସଙ୍ଗ, ଭଗବାନଙ୍କର ଏ ପବିତ୍ର ଲୀଳାର ପ୍ରସଙ୍ଗ ଶ୍ରବଣ କରି ପ୍ରଭୁଙ୍କର ଦିବ୍ୟ ଚରଣାରବିନ୍ଦରେ ଇଏ ସମସ୍ତ କାର୍ଯ୍ୟକ୍ରମକୁ ଅର୍ପଣ କରୁଛି। ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ନିଶ୍ଚିତ ଭାବରେ ଆପଣମାନଙ୍କର ସମ୍ମୁଖରେ ଗୋଟେ ନୂତନ ପ୍ରସଙ୍ଗକୁ ନେଇ ଆଉ ଥରେ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆସିବୁ। ଆପଣମାନଙ୍କୁ ବିନମ୍ର ନିବେଦନ, ଏଇ ଶୁଭମ କ୍ରିଏସନ ସହିତ ଯୋଡ଼ି ହେଇକରି ରୁହନ୍ତୁ। ନୂତନ ନୂତନ କାର୍ଯ୍ୟକ୍ରମ ପୁଣି ଆପଣମାନଙ୍କର ସମ୍ମୁଖରେ ଆଣିକି ମୁଁ ଉପସ୍ଥାପନା କରିବି। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜଗନ୍ନାଥଙ୍କର ଜୟ ହଉ। କୋଟି ସୁଖଦାତା, କୋଟି କାମ କଳ୍ପତରୁ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ। ଭକ୍ତର ଜୟ ହଉ, ସଂସାରର ଜୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।